ନୂଆପଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଇ ସଂସ୍ଥା ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡା ଜିଲ୍ଲା ଖଡ଼ିଆଲ ବ୍ଲକ ସ୍ଥିତ କୁଲିଗାଁ ଓ ତରବୋଡ଼ ଗ୍ରାମ ପଂଚାୟତରେ ସାଇ ସଂସ୍ଥା ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରଟି ନୂଆପଡା ସାଇ ସଂସ୍ଥାର ଡିଆର୍ପି ଶ୍ରୀ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କିପରି ଅଞ୍ଚଳର ଲୋକେ ଏଚ. ଆଇ. ଭି. ମୁକ୍ତ ହେପା.ଟାଇଟିସ. ବି, ସି ରୁ ରକ୍ଷା ପାଇବେ ତାହା ସଚେତନ କରି ଗ୍ରାମର ଲୋକମାନଙ୍କର ଏଚ. ଆଇ. ଭି. ଓ ହେପା.ଟାଇଟିସ. ବି ଓ ସି ରକ୍ତ ପରୀକ୍ଷା କରାଯାଇ ଥଣ୍ଡା, କାଶ, ବିଭିନ୍ନ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରାଯାଇଥିଲା। କୁଲିଗାଁରେ ଡକ୍ଟର ଅନ୍ନଦା ଶଙ୍କର ଦାସ ଓ ଟିମ୍, ଆଇସିଟିସି ପରାମର୍ଶଦାତା ବରୁଣ ବଘାର, ଏଲଟି ସହଦେବ ମେହେର, ସାଇ ସଂସ୍ଥାର କର୍ମକର୍ତ୍ତା ଜୋନାଲ ସୁପରଭାଇଜର ଭେରୀରାଜ ବକ୍ସି, ସିଏଲଡବ୍ଲୁ ପରମେଶ୍ବର ବିଶି, ଉପେନ୍ଦ୍ର ବାଗ, ଭୀଷ୍ମରାଜ ପଟେଲ, ଉପେନ୍ଦ୍ର ମାଝୀ ଉପସ୍ଥିତ ହୋଇଥିବା ବେଳେ ତରବୋଡ଼ ଗ୍ରାମ ପଞ୍ଚାୟତର ଶିବିରରେ ସାଇ କର୍ମୀ ଦେବକୀ ତାଣ୍ଡି, ସନ୍ତୋଷ ମହାନନ୍ଦ, ପୂର୍ଣ୍ଣଚନ୍ଦ୍ର ସୁନାନୀ, ଖୋବା କଣ୍ଟା ଓ କୋମନା ବ୍ଲକ ଏମ୍ଏଚ୍ୟୁ ଟିମ୍ ସୁଶାନ୍ତ କୁମାର ପ୍ରଧାନ ପରିଚାଳନା କରିଥିଲେ। ଶିବିରରେ ଗ୍ରାମର ଭଦ୍ରବ୍ୟକ୍ତି ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।